ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ବିଭିନ୍ନ ସେବା ସମବାୟ ସମିତିରେ ଭିନ୍ନ ଭିନ୍ନ ତାରିଖରେ ଟୋକନ ଅବଧି ଶେଷ ହେଉଥିବା ବେଳେ ପଧାନପଡ଼ା ସେବା ସମବାୟ ସମିତିର ଟୋକନ ଅବଧି ମଧ୍ୟ ଦିନେ ଦୁଇ ଦିନ ମଧ୍ୟରେ ଶେଷ ହେବାକୁ ଜଣାଯାଇଛି। ସେକ୍ରେଟାରୀ ନାରାୟଣ ସାହୁଙ୍କ କହିବା ମୁତାବକ, ଏହି ସମିତିରେ ଜାନୁଆରୀ 17ରୁ ଧାନ କ୍ରୟ ଆରମ୍ଭ ହୋଇଥିବା ବେଳେ 33,088 କୁଇଣ୍ଟାଲର ଟାର୍ଗେଟ୍ ଦିଆଯାଇଥିଲା। ଅଦ୍ୟାବଧି 32,308 କୁଇଣ୍ଟାଲରେ ସେମାନେ ପହଞ୍ଚିବା ବେଳେ ଆଗକୁ ସମ୍ପୂର୍ଣ୍ଣ ଟାର୍ଗେଟ୍ ପୂର୍ଣ୍ଣ ହୋଇଯିବ। ସୂଚନାଯୋଗ୍ୟ ଯେ ସର୍ଭର ଡାଉନ୍ କାରଣରୁ ଶେଷ ସମୟରେ ପଞ୍ଜୀକରଣ କ୍ଷେତ୍ର କିଛି ତ୍ରୁଟି ପରିଲକ୍ଷିତ ହେଉଥିବାରୁ 80ରୁ 90 ଜଣଙ୍କ ଟୋକନ କାୟମ ରହିବା ପାଇଁ ଏଆର୍ସିଏମ୍ଙ୍କ ଅଫିସରେ ଅବଗତ କରାଇବା ଫଳରେ ଅଫିସ ତରଫରୁ ସବୁଜ ସଂକେତ ମିଳିଥିଲା। 24 ଡିସିମିଲି ଭିତ୍ତିଭୂମି ଉପରେ କାର୍ଯ୍ୟକାରୀ ହେଉଥିବା ଅନେକ ସ୍ଥିତି ପଧାନପଡ଼ା ସେବା ସମବାୟ ସମିତିରେ ଧାନ ବିପଣନ କ୍ରୟରେ କ୍ରୟ ଧାନକୁ ଗଚ୍ଛିତ ରଖିବା ପାଇଁ ସୁରକ୍ଷିତ ସ୍ଥାନରେ ଅଭାବ ଗୋଟାଏ ବଡ଼ ସମସ୍ୟା ହୋଇଥିବା ବେଳେ ଷ୍ଟାଫ୍ମାନଙ୍କ ପାଇଁ ଜଳ ଓ ୟୁରିନାଲ ସୁବିଧା ନଥିବା ଆଉ ଏକ ସମସ୍ୟା ହୋଇଥିଲା। ତେବେ ବିଭାଗୀୟ ପ୍ରଶାସନିକ ଅଧିକାରୀ ତଥା ଉପ ସହ ନିବନ୍ଧକ ସତ୍ୟପ୍ରକାଶ ସେଠୀଙ୍କୁ ଏଥି ସମ୍ପର୍କରେ ବାରମ୍ବାର ଅବଗତ କରାଇ ଅନୁମୋଦନ କ୍ରମେ ଏକ ସୁରକ୍ଷିତ ଭାବରେ କ୍ରୟ କରାଯାଉଥିବା ଧାନ ବସ୍ତାମାନଙ୍କୁ ରଖିବା ପାଇଁ ଏକ ଭିତ୍ତିଭୂମି ନିର୍ମାଣ ଆରମ୍ଭ କରାଯାଇଛି। ଅନୁରୂପ ଭାବେ ଗୋଟିଏ ଟ୍ୟୁବୱେଲ୍ ଆଉ ପରିସ୍ରାଗାର ନିର୍ମାଣ ଚାଲିଛି, ଯାହା ଷ୍ଟାଫଙ୍କ ସମେତ ଦୂର ଦୂରାନ୍ତରୁ ସମବାୟ ସମିତିକୁ ଆସୁଥିବା ଚାଷୀମାନଙ୍କ ପାଇଁ ଆବଶ୍ୟକତା ମେଣ୍ଟାଇ ପାରିବ। ଅଧିକାଂଶ ସେବା ସମବାୟ ସମିତିରେ କ୍ରୟ କରାଯାଇଥିବା ଧାନ ରଖିବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇ ନଥିବା ଏବଂ ଜଳ ଓ ୟୁରିନାଲର ସୁବିଧା ନଥିବା ପ୍ରାୟତଃ ଦେଖିବାକୁ ମିଳିଥାଏ। ତେବେ ଏ ମୌଳିକ ସୁବିଧାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ମନେ ହୁଏ।
ଆପଣ ପରିଚୟ କହିବେ?
ଆଜ୍ଞା, ମୁଁ ନାରାୟଣ ଚନ୍ଦ୍ର ସାହୁ, ପଧାନପଡ଼ା ସେବା ସମବାୟର ସମ୍ପାଦକ ଅଟେ।
ଆପଣ ବର୍ତ୍ତମାନ ଯେଉଁ ଧାନ ପ୍ରାୟ ଅବଧି ସରି ଆସିଲାଣି, ଆପଣଙ୍କ ସୋସାଇଟିଟା କେମିତି କ'ଣ ଚାଲିଥିଲା ଏବଂ କ'ଣ ଅବସ୍ଥା?
କାଁ ଭାଁ ତ୍ରୁଟି ସୁଟି ଏବେ ବହୁତ ଭଲରେ ଚାଲିଛି। ଅଦ୍ୟାବଧି ବି ଆରାମସେ ଶାନ୍ତି ଶୃଙ୍ଖଳା ସହ ଚାଷୀମାନେ ଆରାମସେ ଧାନ ବିକି ଯାଉଛନ୍ତି। ଯେହେତୁ ଟାର୍ଗେଟ୍ ସ୍ୱଳ୍ପ ରହୁଛି, ତଥାପି ଏଠିକାର ଚାଷୀମାନେ ବହୁତ ବୁଝାମଣା କରି ନିଜ ନିଜ ଭିତରେ ଆରାମସେ କାମ କରି ଚାଲିଛନ୍ତି।
ଠିକ୍ ଅଛି। ଆଉ ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଏ ଯେଉଁ ଭିତ୍ତିଭୂମି ନାହିଁ ବୋଲି ଧାନ ରହିପାରୁନି, ଅନେକ ଅସୁବିଧା ହେଉଛି।
ମୁଁ ସେଥିରେ ଗୋଟେ ହେଉଛି ଆରସିଏସ୍ ମହୋଦୟ ଆଉ ଆମ ଆଡ଼ମିନିଷ୍ଟ୍ରେଟର ଶ୍ରୀଯୁକ୍ତ ସତ୍ୟପ୍ରକାଶ ସେଠୀଙ୍କୁ ମୁଁ କହିଥିଲି ଏବଂ ସେ ମୋର କଥା ରଖିକି 2 ଲକ୍ଷ ଟଙ୍କା ସେ ସାଙ୍କସନ୍ କରିଥିଲେ। ଯେହେତୁ ମୁଁ ଗୋଟେ ଛୋଟ ପ୍ରୟାସ ଷ୍ଟାର୍ଟ କରିଛି, ଯେମିତି ମୁଁ ଚାହୁଁଛି କି ସୋସାଇଟି ଟିକେ ତାର ଡେଭଲପମେଣ୍ଟ ହଉ କି ଟିକେ ଲୋକମାନେ ଆରାମସେ ଆସିକି ଶାନ୍ତି ଶୃଙ୍ଖଳାରେ ଏଠି ବସନ୍ତୁ, ନିଜ ନିଜର ନିଜ କଥା ବୁଝନ୍ତୁ, ଲୋନ୍ଠୁ ଆରମ୍ଭ କରି ଧାନ, ଖାଲି ତ ଧାନ ହେଲେ ହେବନି ଆଜ୍ଞା, ସବୁ କଥା ବି ଏଠି କରିବା ପାଇଁ ସେମିତି କିଛି ସୁବିଧା ନଥିଲା, ଯାହାଦ୍ୱାରା କି ଧୀରେ ଧୀରେ ସେ ସୁବିଧା କରାଯାଉଛି।
ଆଉ ବି ଆପଣ କ'ଣ ଲାଟ୍ରିନ୍ ବାଥରୁମ୍ ଆଉ
ଆଜ୍ଞା, ମୁଁ ଆହୁରି ବି ଅନେକ କାମ କରିବାର ଆଶା ରହୁଛି। ଯେହେତୁ ଏଇଟା ମୁଁ ଭିତ୍ତିଭୂମି ସ୍ଥାପନ କରିଛି, ତାକୁ ମୁଁ ମଣ୍ଡି ରୂପରେ ପରିଣତ କରିବା ପାଇଁ ମୁଁ 100% ଚେଷ୍ଟା କରୁଛି। ତାପରେ ବାକି ଆମର ସତ୍ୟ ସାରେ ଯେଉଁ ଆମର ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସେ ବହୁତ ମୋତେ ସାହାଯ୍ୟ କରୁଛନ୍ତି। ମୋ ପଛପଟେ ରହିକି ବହୁତ ଏ ସୋସାଇଟି କେମିତି ଡେଭଲପମେଣ୍ଟ କରିବ, ସେଥିରେ ବହୁତ ସିଏ ତାଙ୍କର ଅବଦାନ ଅତୁଳନୀୟ ଅଟେ।
ଆପଣ ଷ୍ଟାଫ୍ ଠିକ୍ ଅଛନ୍ତି?
ଆଜ୍ଞା, ଯେମିତି ହେଲେ ସେ କାମ କରୁଛନ୍ତି ଆଉ।
ଧନ୍ୟବାଦ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।